ଆଉ ମୁଁ ତ ଡେଫିନେଟଲି ଆମ ରଥଯାତ୍ରା ତ ଆମର ସ୍ୱତନ୍ତ୍ର ଆମର ଖସଡ଼ା ପ୍ରସ୍ତୁତ ହେଇଥିଲା। ଆମର ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ନିଜ ନିଜ ପ୍ରସ୍ତୁତି କରିଛନ୍ତି ଏବଂ ଆମ ତିନି ଠାକୁରଙ୍କ ଆଶୀର୍ବାଦରେ କାଲି ତିନିଟି ରଥ ବି ଲାଗିଯାଇଛି ଏବଂ ଜ୍ୟାକ୍ ମାଧ୍ୟମରେ ବର୍ତ୍ତମାନ ସୁନାବେଶ ପାଇଁ ଆମର ଆଡ଼ଜଷ୍ଟମେଣ୍ଟ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସମ୍ପନ୍ନ ମଧ୍ୟ ହୋଇଛି। ଆମେ ବି ତାର ଭକ୍ତଙ୍କର କେଉଁ ଆଲାଇନମେଣ୍ଟରେ ଆସିକି ସେମାନେ ଦର୍ଶନ କରିକି କାଲି ଯେଉଁ ଆମର ଏକ ନିହାତି କହିବା ଗୋଟେ ବିରଳ ଆମର ବେଶ, ଯାହା ପ୍ରଭୁଙ୍କର ସୁନାବେଶ, ସମସ୍ତେ ଦେଖିବାକୁ କାଲି ସୁଯୋଗ ପାଇବେ। ଏବଂ ଆମର ବେଶର ସମୟ ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ଏବଂ ସମସ୍ତ ଯାହା ବି ଆମର ଜନସାଧାରଣଙ୍କ ସୁବିଧା ପାଇଁ ଇନଫର୍ମେସନ୍ ଅଛି, ଆମେ ଆଜି ସନ୍ଧ୍ୟା ସୁଦ୍ଧା ସର୍ବସାଧାରଣଙ୍କୁ ଅବଗତ କରାଇବୁ, ତାକି କାଲି ଶୃଙ୍ଖଳିତ ଭାବରେ ଲୋକମାନେ ପୁରୀକୁ ପ୍ରବେଶ କରିପାରିବେ, ପାର୍କିଂ ଠିକ୍ ଜାଗାରେ କରିପାରିବେ ଏବଂ ଶୃଙ୍ଖଳିତ ଭାବରେ ଆସିକି ସୁନାବେଶର ଦର୍ଶନ କରିପାରିବେ।
ଜୁଲାଇ 18 ତାରିଖ ଦିନ ଏପଟେ ରତ୍ନଭଣ୍ଡାର ପୁନର୍ବାର ଖୋଲାଯିବ, ସେ ସମୟରେ ଭକ୍ତଙ୍କ ଉପରେ ଇଏ ରହିବ, କେମିତି କ'ଣ ସେଇ ଜିନିଷଟା ସାର୍ ବାହାର ପଟୁ ଆପଣ ଇଏ
ନାଇଁ, ଆମର ଯେହେତୁ ତିନି ଦିଅଁ ଆସିକି ଆମର ରଥ ବି ଲାଗିଛନ୍ତି ଏବଂ ରତ୍ନଭଣ୍ଡାର ବି ଏକ ସମ୍ବେଦନଶୀଳ ବିଷୟ ଏବଂ ତା ଦେହରେ ବି କୋଟି କୋଟି ଭକ୍ତଙ୍କର ମାନେ ଆମର ଭାବ ଯୋଡ଼ି ରହିଛି। ତ ଆମେ ତାକୁ କେମିତି ବାଲାନ୍ସ କରିକି ଦର୍ଶନ ବି ଯେମିତି ରଥ ଉପରେ ସୁରୁଖୁରୁ ଭାବରେ ଚାଲିବ ଏବଂ ଭିତରେ ଯାହା ଆବଶ୍ୟକ, ମାନେ କମ୍ ସେ କମ୍ ଅସୁବିଧା ସମସ୍ତଙ୍କୁ ହେଇକି କେମିତି କମ୍ ସେ କମ୍ ମିନିମମ୍ କଟକଣାରେ କାର୍ଯ୍ୟଟି ହେଇପାରିବ, ସେ ଦିଗରେ ଆଲୋଚନା ହେଇଛି ଏବଂ ସେଇ ଦିଗରେ ମନ୍ଦିର ପ୍ରଶାସନ ମଧ୍ୟ କଟକଣା ଜାରି କରିବ ଏବଂ ମନ୍ଦିର ବାହାରେ ପ୍ରଶାସନ ତରଫରୁ ଯାହା ଆବଶ୍ୟକ ରହିବ ଜନଗହଳି ନିୟନ୍ତ୍ରଣ କରିବା ପାଇଁ, ସେ କଟକଣା ଗୁଡ଼ିକ କରାଯିବ।
ପ୍ରଶାସନ ତରଫରୁ ଚାବି ହସ୍ତାନ୍ତର କରାଯାଇଛି ଜିଲ୍ଲା ପ୍ରଶାସନକୁ ଟ୍ରେଜେରୀକି, ପୁନର୍ବାର ତାକୁ ଅଣାଯିବ, କେମିତି କ'ଣ ସାର୍?
ନା, ଏଇଟା ତ ଆମର ରେଗୁଲାର ପ୍ରୋସେସ୍ ଅଛି କି ଆମର ଯାହା ଭିତର ରତ୍ନ ଭଣ୍ଡାର କୁହନ୍ତୁ କିମ୍ବା ବର୍ତ୍ତମାନ ଯେଉଁ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର ଅଛି, ତ ତା ଚାବିଟି ଯେବେ ବି ଖୋଲାଯିବ ତ ସେଇ ପ୍ରକ୍ରିୟାରେ ହିଁ ଟ୍ରେଜେରୀରୁ ଚାବି ଆସିକି ଖୋଲାଯିବ। ଏବଂ ଯେବେ ବି ନୂଆ, ଏବେ ତ ନୂଆ ଲକ୍ସ ଆମର ପଡ଼ିଛି ବର୍ତ୍ତମାନ, ତ ସେ ବି ଟ୍ରେଜେରୀରେ ମହଜୁଦ ଅଛି ଏବଂ ସେଇ ପ୍ରକ୍ରିୟାରେ ହିଁ ଆକ୍ଟ ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେବ।